ଦେଖନ୍ତୁ, ପ୍ରଥମତଃ ହେଲା ଇଏ ଏକ ଶୋକାକୁଳ ପରିବେଶ, ଦୁଃଖଦ ଘଟଣା। କାହିଁକିନା ଦୁଃଖଦ ଘଟଣା ପରିବାର ପାଇଁ, କିନ୍ତୁ ଭାରତ ପାଇଁ, ଓଡ଼ିଶା ପାଇଁ, ପୁରୀ ପାଇଁ ଗର୍ବର ବିଷୟ କି ଆଜି ଶ୍ରୀକ୍ଷେତ୍ର ମାଟିର ପୁଅ ଆଜି ଦେଶର ସେବା କରିବାକୁ ଯାଇ ବଳିଦାନ ଦେଇଛି। ନିଶ୍ଚିତ ଭାବରେ ଯେଉଁ ମାଟି ପୁଅକୁ ହରେଇଛି, ସେ ତ ପୁଅକୁ ଫେରି ପାଇବନି। ଯେଉଁ ସ୍ତ୍ରୀଟି ସ୍ୱାମୀକି ହରେଇଛି, ତା ତ ପାଇବ। ଛୋଟ ପିଲାଟେ ଯିଏ ଆଜି ପର୍ଯ୍ୟନ୍ତ ଦୁନିଆ ଦେଖିନି, ତା ବାପା ଆଜି ମାନେ ଦେଶର ସେବା କରିବାକୁ ଦେହ ମାନେ ସ୍ୱର୍ଗପ୍ରାପ୍ତି ହେଇଛନ୍ତି। କିନ୍ତୁ ଆ ମଧ୍ୟରେ କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ଦୁଃଖ ସହିତ ଗର୍ବ ବି ଅନୁଭବ ହେଉଛି କି ଆମର ଭାଇ ଆଜି ଦେଶ ସେବା କରିକି ଆଜି ମାନେ ଦେଶ ସେବା ପାଇଁ ଆଜି ନିଜକୁ ବଳିଦାନ ଦେଇଛି। କାରଣ କଥା ଯେ ଜୀବନ ତ ଅଛି, ମୃତ୍ୟୁ ନିଶ୍ଚିତ, କାରଣ କିଏ କେଉଁଠି ଅଛି। କିନ୍ତୁ ଦେଖନ୍ତୁ, ସୌଭାଗ୍ୟ ପ୍ରାପ୍ତି ସେତିକିବେଳେ ଯେତେବେଳେ ଦେଶ ସେବା କରିକି ଲୋକଟେ ଜୀବନ ଦିଏ। ତେଣୁକରି ଆଜି ସେଇ ସୌଭାଗ୍ୟ ବୋଧେ ଦେବାଶିଷଙ୍କ ଭାଗ୍ୟରେ ଥିଲା। କାହିଁକିନା ଅନେକ ଆର୍ମି ଏମିତି ଅଛନ୍ତି ଯିଏକି ଚାକିରି ସରିଯାଇଛି, କିନ୍ତୁ ବଳିଦାନ ପାଇଁ ସହଜ ସୁଯୋଗ ମିଳେନି। ସେମିତି କିଛି ଲୋକ ସେମିତି ଥାଆନ୍ତି, ଭଗବାନଙ୍କ ଦ୍ୱାରା ପ୍ରେରିତ ଥାନ୍ତି, ଯେଉଁମାନେ କି ଦେଶ ସେବା କରିବା ପାଇଁ ନିଜ ବଳିଦାନ ଦିଅନ୍ତି ଆଉ ଚିର ଅମର ହେଇଯାଆନ୍ତି। ତେଣୁ ସେଇ ସୌଭାଗ୍ୟ ବୋଧେ ଆଜି ଭାଇଙ୍କ ଭାଗ୍ୟରେ ଥିଲା। କିନ୍ତୁ ନିଶ୍ଚିତ ଆମେ ତ ଭାଇକୁ ହରେଇଛୁ, ଆମେ ଦୁଃଖ ତ ଅଛି ଆମ ଭିତରେ, କାହିଁକିନା ଆମ ପୁରୀର ପୁଅଟେ ଯାଇଛି, ଆମମାନେ ଭାଇଟେ ହରେଇଛୁ ଆମେ। ଭଗବାନ କରନ୍ତୁ ତାଙ୍କର ପରିବାରକୁ, ତାଙ୍କ ଆତ୍ମାକୁ ମଧ୍ୟ ମାନେ ସେମିତି ସଦ୍ଗତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ତା ସହିତ ଆଶା କରୁଛୁ ତାଙ୍କ ପରିବାରକୁ ସରକାର ସହାନୁଭୂତିର ସମସ୍ତେ ହାତ ବଢ଼ାନ୍ତୁ କି ଯେଉଁଭଳି ଭାବେ ତାଙ୍କ ପରିବାର ଆଗାମୀ ଦିନରେ ଗୋଟେ ଆର୍ମିର ମାନେ ଗୋଟେ ଶହୀଦର ପରିବାର ଗର୍ବ ଅନୁଭବ କରନ୍ତୁ, ତାଙ୍କର କୌଣସି ଅସୁବିଧା ନ ହେଉ। ମୁଁ ଓଡ଼ିଶା ସରକାରଙ୍କୁ ଆପଣ ମାଧ୍ୟମରେ ଓଡ଼ିଶା ସରକାର ମୁଁ ନିବେଦନ କରୁଛି କି ତାଙ୍କ ପରିବାରକୁ ଯେତେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଓଡ଼ିଶାର ଅନେକ ପିଲା ଦେବାଶିଷକୁ ଦେଖି ଅନୁପ୍ରାଣିତ ହେଇକି ଭାରତ ମାତାର ସେବା କରିବା ପାଇଁ ଆର୍ମି ହେଉ ବା ଯେକୌଣସି ସୁରକ୍ଷା ବଳ ଯୋଗଦାନ ଦିଅନ୍ତୁ।
ଦେବାଶିଷ ବିଶ୍ୱାଳ ଜଣେ ଭଲ ଛାତ୍ର ଥିଲେ, ଭଲ ଭଲି ପ୍ଲେୟାର ଜଣେ ଥିଲେ। ତାପରେ ସେ ଗୁରୁକୁଳରେ ଇଏ କରି ତାଙ୍କର ବହୁତ ଉନ୍ନତି କରିଥିଲେ। ସେ ଆଜି ଯାହା କରିଯାଇଛନ୍ତି, ଭାରତବର୍ଷ ପାଇଁ ଏଇଟା ଗୋଟେ ନାଁ, ଆମ ଅଳଗୁମର ମଧ୍ୟ ଏଇଟା ହେଉଛି ବଡ଼ ନାଁ। ସେ ଆଙ୍କ ପାଇଁ ଆଜି ଆମ ସମଗ୍ର ଅଳଗୁମରୁ ଦୁଃଖିତ। ବହୁତ ଲୋକ ଆଜି ସକାଳୁ ଏପର୍ଯ୍ୟନ୍ତ ହେଲାଣି ବି ଲୋକ ଅପେକ୍ଷା କରି ବସି ରହିଛି ତାଙ୍କର ମର ଶରୀରକୁ ଦେଖିବା ପାଇଁ, ଏବଂ ସମସ୍ତେ ଅଳଗୁମ ଗ୍ରାମବାସୀ ଅଶ୍ରୁ ଜଳରେ ମଗ୍ନ ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.